26 ବର୍ଷ, ଝିଅକୁ ବି 21 ବର୍ଷ। ବିଜୟଙ୍କ ସ୍ତ୍ରୀ ସଂଗୀତାଙ୍କ ସଂସାର 27 ବର୍ଷ। ଟିକେ ଭାବିଲେ, ଯଦି ବାହାଘରର 27 ବର୍ଷ ପରେ ଜଣେ ସ୍ୱାମୀ ଧୋକା ଦିଅନ୍ତି, ତାହେଲେ ସେ ସ୍ତ୍ରୀ ଉପରେ କ'ଣ ବିତୁଥିବ? ପ୍ରଥମେ ଆମେ ଆପଣଙ୍କୁ ଦୁଇଟି ଭିଡିଓ ଦେଖାଇଛୁ। ଗୋଟିଏ ଭିଡିଓରେ ତ୍ରିଶାଙ୍କ ସହ ବିଜୟ ଅଛନ୍ତି, ଆଉ ଗୋଟିଏରେ ପତ୍ନୀ ସଂଗୀତାଙ୍କ ସହ ବିଜୟ। ହେଲେ ଏବେ ତ୍ରିଶାଙ୍କୁ ବିଜୟଙ୍କ ପ୍ରେମିକା ବୋଲି କୁହାଯାଉଛି। ନମସ୍କାର, ମୁଁ ତନ୍ମୟ, ଓଟିଭିକୁ ସ୍ୱାଗତ କରୁଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଜୀବନ ଆଉ ଯାତ୍ରାର କାହାଣୀ ସତରେ ଭିନ୍ନ। ଶିକ୍ଷାଗତ ଯୋଗ୍ୟତା ବି କହିଲେ ବେଶୀ ନୁହେଁ। ଏଇମାତ୍ର ଦଶମ ପାସ୍ ପରେ କଲେଜରେ ନାଁ ଲେଖାଇଥିଲେ। ହେଲେ ପାଠରେ ମନ ନ ଲାଗିବାରୁ କଲେଜ ପାଠ ବି ଅଧାରୁ ରହିଗଲା। ତା ଛଡ଼ା ଏଇ ଦେଖୁନାହାନ୍ତି, 27 ବର୍ଷର ସଂସାର ଭାଙ୍ଗିବାକୁ ଯାଉଛନ୍ତି ବିଜୟ। ପତ୍ନୀ ସଙ୍ଗୀତା ସୋନାଲିଙ୍ଗମକୁ ଡିଭୋର୍ସ ଦେଇ କୁଆଡ଼େ ତ୍ରିଶା କୃଷ୍ଣଙ୍କୁ ସେ ବାହା ହେବେ। ପ୍ରକୃତରେ ଏ କଥା କେତେ ସତ କେତେ ମିଛ ଜଣା ନାହିଁ, କିନ୍ତୁ ଏଇଟା ସତ ଯେ ନିଆଁ ନଥିଲେ ଧୂଆଁ ବାହାରେନି। ଇଏ କଥା ସମ୍ପୂର୍ଣ୍ଣ ରୂପେ ଭୁଲ, ତା ବି ସେମାନେ ଖୋଲି କହିନାହାନ୍ତି। ବିଜୟଙ୍କ ପତ୍ନୀ ସଙ୍ଗୀତା ଫେବୃଆରୀରୁ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। କୋର୍ଟରେ ବି ଏହି ମାମଲା ବିଚାର ରହିଛି, ଆଉ ଆସନ୍ତା ଜୁନ୍ 15 ତାରିଖରେ ଏହି ମାମଲାର ଶୁଣାଣି ହେବ। ସ୍ୱାମୀ ବିଜୟଙ୍କ ବିରୋଧରେ ପତ୍ନୀ ସଙ୍ଗୀତାଙ୍କ ଅଭିଯୋଗ, ବିଜୟ ତାଙ୍କୁ ମାନସିକ ନିର୍ଯାତନା ଦିଅନ୍ତି, ତାଙ୍କ ସହ ବିଜୟ ବିଶ୍ୱାସଘାତକ କରିଛନ୍ତି। ଏ ଅଭିଯୋଗ କୋର୍ଟରେ ଆଗକୁ ବିଚାର ହୋଇ ନ୍ୟାୟାଳୟ ସିଦ୍ଧାନ୍ତ ଶୁଣାଇବେ। ହେଲେ ଜନତାଙ୍କ ନିକଟକୁ ଯେମିତି ସବୁ ସତ ଏହି ଶପଥ ସମାରୋହ ନେଇ ଆସିଛି। ଟିକେ ଭାବିଲେ, ବିଜୟଙ୍କ ଏତେ ବଡ଼ ଜିତ୍ରେ ପତ୍ନୀ କି ପିଲା ନାହାନ୍ତି, ହେଲେ ତ୍ରିଶା ଅଛନ୍ତି। ସେ ଅତିଥି ହୁଅନ୍ତୁ କି ଘନିଷ୍ଠ ବାନ୍ଧବୀ, ସେ ଯାହା ବି ହୁଅନ୍ତୁ ନା କାହିଁକି, ଅବଶ୍ୟ କାହା ପାରିବାରିକ କଥାରେ ଆମେ କିଛି କହିବା ଉଚିତ ନୁହେଁ। ତଥାପି ଟିକେ ସ୍ତ୍ରୀ ଯଦି ଏସବୁକୁ ବିରୋଧ କରୁଥାନ୍ତି, ତେବେ ସେ କ'ଣ ଭୁଲ କରିଛନ୍ତି? ତା ଛଡ଼ା ପୁଅ ଜାସନ ସଞ୍ଜୟଙ୍କୁ 26 ବର୍ଷ ହେଲାଣି, ଝିଅ ଦିବ୍ୟ ଶାଶାଙ୍କୁ ବି 21 ବର୍ଷ। ମା ଭାବେ ସେମାନଙ୍କ ଭବିଷ୍ୟତ କଥା ଭାବିବା ସଙ୍ଗୀତାଙ୍କ ବି କର୍ତ୍ତବ୍ୟ। ଆଗରୁ ବିଜୟ ଥିଲେ ଜଣେ ଅଭିନେତା, ହେଲେ ଏବେ ସେ ଜଣେ ମୁଖ୍ୟମନ୍ତ୍ରୀ। ପତ୍ନୀ ଆଉ ତ୍ରିଶାଙ୍କୁ ନେଇ ଏ ବିବାଦ ଜମା ବି ଶୋଭା ପାଉନି। ତା ଛଡ଼ା ଇଏ ଆମ ସାଧାରଣ ଲୋକଙ୍କୁ ଦେଖୁନାହାନ୍ତି, କେବଳ ବିଜୟ ବିଜୟ କହି ପ୍ରଶଂସା କରୁଛନ୍ତି। ଟିକେ ଭାବିଲେ ସେ ପିଲାମାନଙ୍କ ପ୍ରତି ଏ ଦିନଗୁଡ଼ାକ କେମିତି କଟୁଥିବ, ପୁଅ ଓ ଝିଅ ମନରେ କ'ଣ ଚାଲୁଥିବ। ଆଉ ଟିକେ ଆଗକୁ ଯାଇ ଚିନ୍ତା କଲେ, 27 ବର୍ଷ ବିଜୟଙ୍କ ସହ ସଂସାର କରିଥିବା ସ୍ତ୍ରୀଟା ଏବେ କେମିତି ପ୍ରତିଟି ମୁହୂର୍ତ୍ତରେ ଜଳୁଥିବ। ଆମ ସମାଜ କେବଳ ଚିକଚିକ୍ ଦିଶୁଥିବା ଜିନିଷକୁ ପସନ୍ଦ କରେ, ହେଲେ ଟିକେ ଚମକ ହରାଇଥିବା ଜିନିଷକୁ ବୁଲି ଚାହେଁନା। ବିଜୟଙ୍କ ଏ ବିଜୟ ଖୁସିରେ ବାପା ଖୁସି, ମା ଖୁସି, ପ୍ରେମିକା ଖୁସି, ପରିବାର ବି ଖୁସି, ପୁରା ତାମିଲନାଡୁ ଖୁସି। ସେପଟେ ସ୍ତ୍ରୀଟିଏ ମନ ମାରି ଆଖିରୁ ଲୁହ ଝରୁଛି, ପିଲାମାନଙ୍କ ଭବିଷ୍ୟତ କଥା ଭାବି ଚିନ୍ତାରେ ରହିଛି, ଆଉ ଅପେକ୍ଷା କରିଛି ସେଇ ଜୁନ୍ 15କୁ, କାରଣ ସେଦିନ ନ୍ୟାୟାଳୟ ନ୍ୟାୟ ଦେବେ।